ଯେକୌଣସି ପୂଜା ପର୍ବାଣୀ ହେଉ ବା ଆପଣମାନଙ୍କୁ ମିଠା ଖାଇବାକୁ ଇଚ୍ଛା ହେଲେ ବା ଭଗବାନଙ୍କ ପାଖରେ ଭୋଗ ଲଗାଇବାକୁ ହେଉ, ଏଇ ପେଡ଼ାକୁ ଆପଣମାନେ ନିଶ୍ଚୟ ଥରେ କରନ୍ତୁ। ଏଇ ପେଡ଼ା କରିବା ପାଇଁ ନା ବହୁତ ସମୟ ଲାଗିବନି, କ୍ଷୀରକୁ ଅଧିକ ଫୁଟେଇବାକୁ ପଡ଼ିବନି ବା ଖୁଆର ବି ଏଇ ପେଡ଼ାରେ ଦରକାର ନାହିଁ। ଏମିତି ହିଁ ଏଇ ପେଡ଼ା ତିଆରି ହେବ। ଜନ୍ମାଷ୍ଟମୀ ପାଖେଇ ଆସିଲାଣି, ପବିତ୍ର ଜନ୍ମାଷ୍ଟମୀରେ ଏଇ ପେଡ଼ାକୁ ଆପଣମାନେ କରନ୍ତୁ, ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ଭୋଗ ଲଗାନ୍ତୁ। ଆଜିର ଏଇ ପେଡ଼ା ତିଆରି କରିବା ପାଇଁ ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଶା କରିବି ଆପଣମାନଙ୍କୁ ପସନ୍ଦ ଆସିବ। ଏଇଠି ଦେଖନ୍ତୁ, ମୁଁ ଖଣ୍ଡେ ଏଇଠି ଭାଙ୍ଗିକି ବି ଦେଖାଉଛି ଆପଣଙ୍କୁ ପେଡ଼ା କେତେ ସୁନ୍ଦର ହେଇଛି, ତାର ଟେକ୍ସଚର୍ ଦେଖନ୍ତୁ, ଆଉ ଏଇଟା ପୁରା ନରମ। ଆଉ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଦେଖେଇଲି, ଆପଣମାନେ ଦେଖିକି ବି ଜାଣିପାରୁଥିବେ। ତାହେଲେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଆଶା କରିବି ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ନିଶ୍ଚିତ ଭାବରେ ଫଲୋ କରିବେ। ନମସ୍କାର, ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜୁଲିସ୍ କିଚେନ୍କୁ। ତାହେଲେ ଆରମ୍ଭ କରିବା। ପ୍ରଥମେ ଏଇଠି ମୁଁ 1 ଲିଟରରୁ ଟିକେ ଅଧିକ ହେବ ମୁଁ ଏଇଠି କ୍ଷୀର ନେଇଛି। କ୍ଷୀରକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି କ୍ଷୀରକୁ ବସେଇବା। କ୍ଷୀରକୁ ବସେଇକି ଏମିତି ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ କ୍ଷୀରକୁ ଆମେ ଫୁଟେଇବା। କ୍ଷୀର ଟିକେ ଏମିତି ଫୁଟି ଆସିଲେ ଏଇଠି ଭିନେଗାରରେ ଅଳ୍ପ ପାଣି ଦେଇକିନା ଆମେ ଅଳ୍ପ ଅଳ୍ପ ଦେଇକିନା କ୍ଷୀରକୁ ଏଇଠି ଛେନା ଛିଣ୍ଡେଇବା। ଏଇଠି ଦେଖନ୍ତୁ, ଏକାଥରେ ସବୁ ଭିନେଗାରକୁ ଦେବେନି ଆଉ ଖାଲି ଭିନେଗାର ପକାଇଦେବେନି, ପାଣି ମିଶେଇକି ଏଇଠି ଆମେ ଅଳ୍ପ ଅଳ୍ପ ଦେଇକି ଛେନାକୁ ଛିଣ୍ଡେଇବା। ଆଉ ଆପଣମାନେ ଚାହିଁଲେ ଏଇଠି ଲେମ୍ବୁରେ ବି ଛିଡ଼େଇ ପାରିବେ। ଲେମ୍ବୁରେ ବି ସେମିତି ଚୁପୁଡ଼ିକିନା ତାକୁ ଅଳ୍ପ ପାଣି ଦେଇକି ମିଶେଇକିନା ଏଇଠି ଆପଣ ଛେନା ଛିଣ୍ଡେଇ ପାରିବେ। ଏଇଠି ଦେଖନ୍ତୁ, ଯେତେବେଳକୁ ଛେନା ଛିଣ୍ଡି ଆସିବ ଏଇଠି ଫ୍ଲେମ୍କୁ ବନ୍ଦ କରିଦେଇଥିବା। ଆଉ ଏମିତି ଯେତେବେଳକୁ ଛେନା ଅଲଗା ପାଣି ଅଲଗା ହେଇଯିବ, ଏଇଠି ଜାଣିବେ ଯେ ଆପଣ ଆମର ଛେନା ହେଇଗଲା। ଏବେ କ'ଣ କରିବା ନା, ପାଣିରେ ଛେନା ପାଣିରେ ଛେନାକୁ ଅଧିକ ସମୟ ରଖିବାନି, ଏମିତି ଗୋଟେ କଟନ୍ କପଡ଼ାକୁ ସାଙ୍ଗେ ସାଙ୍ଗେ ଛେନାକୁ ବାହାର କରିଦେବା। ନହେଲେ କ'ଣ ହେବ ନା, ଛେନା ଟାଣ ହେଇଯିବ। ଆଉ ଏମିତି କଟନ୍ କପଡ଼ାକୁ ବାହାର କରିସାରିଲା ପରେ ଆମେ ଛେନାକୁ ଥଣ୍ଡା ପାଣିରେ ଭଲ ଭାବେ ଏଇଠି ଧୋଇଦେବା। ଆଉ ନ ଧୋଇଲେ କ'ଣ ହେବ ନା, ତାହେଲେ ଯେଉଁ ଭିନେଗାର ଖଟା ଅଂଶଟା ନା ସେ ଛେନାରେ ରହିଯିବ। ତେଣୁ କରିକି ଆମେ ଧୋଇଦେବା। ଆଉ ଗୋଟେ କଟନ୍ କପଡ଼ାକୁ ଏମିତି ହାତରେ ଚିପୁଡ଼ି ନେବା। ପୁରା ଚିପୁଡ଼ିକି କାଠ ପରି ଚିପୁଡ଼ିବେନି, ଟିକେ ମଶ୍ଚର ରହିବା ଦରକାର। ଆଉ ତାକୁ ଚିପୁଡ଼ିକିନା ଏମିତି ଗୋଟେ ପ୍ଲେଟ୍କୁ ବାହାର କରିନେଇଯିବା। ପ୍ଲେଟ୍କୁ ବାହାର କରିସାରିଲା ପରେ କ'ଣ କରିବା ନା, ହାତରେ ଟିକେ ଏମିତି, ଏଇଟା ଗରମ ଥିବ, କେୟାରଫୁଲି କରିବେ, ହାତରେ ଟିକେ ଏମିତି ଜଷ୍ଟ ଖଣ୍ଡ କରିଦେବା। ଆଉ ସିଏ ଥଣ୍ଡା ହେବା ପାଇଁ ତାକୁ ହାଲକା ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମୋ ହାତରେ ଏମିତି ଥଣ୍ଡା ହେଇସାରିଲା ପରେ ଆମେ କ'ଣ କରିବା ନା, ତାକୁ ଏଇଠି ଆମର ଛେନା ହାଲକା ଥଣ୍ଡା ହେଇଗଲାଣି। ଏବେ ଆମେ ହାତରେ ତାକୁ ଏଠି ମ୍ୟାସ୍ କରିବା। ହାତରେ ଭଲ ଭାବେ ଛେନାକୁ ଦଳିବା, ଯେମିତିକି ଆମେ ରସମଲେଇ କରୁଛନ୍ତି ବା ଆମେ ହେଉଛନ୍ତି ରସାବଳି କରୁଛନ୍ତି, ସେମିତି ଭାବରେ ଆମେ ଛେନାକୁ ଦଳିବା। କିନ୍ତୁ ମୁଁ ଏଇଠି ଆପଣମାନଙ୍କୁ କହିବି, ଆପଣମାନେ ଛେନାକୁ ପଲ୍ସ ମୋଡ଼୍ରେ ଟିକେ ଗ୍ରାଇଣ୍ଡିଙ୍ଗ କରିନେବେ, ତାହେଲେ ସୁବିଧା ହେବ, ପରିଶ୍ରମ କରିବାକୁ ଏଠି ପଡ଼ିବନି। ଏଇଠି ଛେନାକୁ ଭଲ ଭାବେ ଆମେ ଏମିତି ଦଳି ସାରିଲା ପରେ କ'ଣ କରିବା ନା, ୟାକୁ ଏମିତି ସାଇଡ଼୍ରେ ରଖିବା। ଏଇଠି ଦେଖନ୍ତୁ, ଛେନା ଭଲ ଭାବେ ଆମର ଦଳି ହେଇଗଲା, ଯେମିତିକି ଲମ୍ସ ନ ରୁହେ ସେହିପରି ଭାବରେ ଆମେ ଏଇଠି ଛେନାକୁ ଦଳିବା। ଏପଟେ ଆମେ ତାକୁ ସାଇଡ଼୍ରେ ରଖିବା। ଏଇଠି କ'ଣ କରିବା ନା, ଗୋଟେ ପ୍ୟାନ୍ ବସେଇକି ମୁଁ ଦେଇଛି 1 ଚାମଚର ଦେଶୀ ଗୁଆ ଘିଅ। ଏଇଠି ଗୁଆ ଘିଅ ଟିକେ ହାଲକା ଗରମ ହେଇଗଲେ 2 ଚାମଚ ଦେବା ଚିନି। ଚିନିକୁ ଆମର ଏଇଠି କ୍ୟାରାମେଲାଇଜ୍ କରିବାର ଅଛି। ମୁଁ ଚିନି କେବଳ ଏଇଠି ଦେଇଛି କଲର୍ ପାଇଁ, ନହେଲେ ଆପଣମାନେ ଚାହିଁଲେ ଏଇଠି ଅଳ୍ପ ଗୁଡ଼ 2 ଚାମଚ ବି ଦେଇପାରିବେ। ଏଇଠି ଆଗକୁ ମୁଁ କହିବି ଆମେ ଅଳ୍ପ ଚିନି ବା ଅଳ୍ପ ଗୁଡ଼ର କାହିଁକି ବ୍ୟବହାର କରିବା। ଏଇଠି ଦେଖନ୍ତୁ, ଚିନି କ୍ୟାରାମେଲାଇଜ୍ ହେଇଗଲାଣି ଆମର। ମୁଁ କେବଳ କଲର୍ ପାଇଁ ଚିନିକୁ କ୍ୟାରାମେଲାଇଜ୍ କରିଛି। ଏଇଠି ଦେଖନ୍ତୁ, ଚିନି କ୍ୟାରାମେଲାଇଜ୍ ହେଇଗଲାଣି। ଏବେ କ'ଣ କରିବା ନା, ଚିନିକୁ ଏମିତି ଏଇଠି ଫ୍ଲେମ୍କୁ ମନେ ରଖିଥିବେ, ଲୋ ଫ୍ଲେମ୍ ହିଁ ରଖିଥିବେ। ଆଉ ଏଇଠି ଚିନି ଏମିତି ହେଇସାରିଲା ପରେ ଛେନାକୁ ଆମେ ଏଇଠି ଆଡ଼୍ କରିବା। ଛେନାକୁ ଆଡ଼୍ କରିକି ଆମେ ଭଲ ଭାବେ ଚିନି ଆଉ ଯେଉଁ ଆମେ ଘିଅ ଦେଇଥିଲେ ନା, ତା ସହିତ ଆମେ ଭଲ ଭାବେ ଆମେ ଏଇଠି ମିଶାଇବା। ଗୋଟେ ସ୍ପାଚୁଲା ସାହାଯ୍ୟରେ ଆପଣମାନେ ବି ଏଇଠି ଭଲ ଭାବରେ ଚିନି ଆଉ ଯେଉଁ ଛେନାକୁ ଆମେ ଏଇଠି ଭଲ ଭାବେ ଏମିତି ମିଶାଇବେ। ଆଉ ମୁଁ ଯେମିତି କହିଥିଲି ନା, ଆପଣମାନେ ଚାହିଁଲେ ଏଇଠି ଗୁଡ଼ ବି ଦେଇପାରିବେ। ଗୁଡ଼କୁ ବାସ୍ ମେଲ୍ଟ କରିଦେବେ, ତାପରେ ଆପଣ ଛେନାକୁ ବି ଏଇଠି ପକାଇ ପାରିବେ। ଏଇଠି ଦେଖନ୍ତୁ, ଏପଟ ସେପଟ କରିକି ଆମେ ଭଲ ଭାବେ ଏଇଠି ଛେନାକୁ ଆମେ ମିଶାଇବା, ଯେମିତିକି ଆମର ଲମ୍ସ ବିଲକୁଲ ବି ନ ରୁହେ। ଆଉ ଆପଣମାନେ ଚାହିଁଲେ ଏଇଠି ଛେନାରେ ବି ମୁଁ କହିଥିଲି ନା ମଶ୍ଚର ଅଛି, ଆଉ ଚାହିଁଲେ ବି ଏଠି 1 କି 2 ଚାମଚ ଖଣ୍ଡେ ପାଣି ବି ଦେଇପାରିବେ ବା କ୍ଷୀର ଆଡ଼୍ କରିପାରିବେ। ଏଇଠି ଦେଖନ୍ତୁ, ଛେନାରୁ ଟିକେ ପାଣି ବାହାରୁଛି। ଏଇଠି ଦେଇଛି ମୁଁ କ୍ଷୀର ଗୁଣ୍ଡ। ଏଇଠି ହାଫ୍ କପ୍ର କ୍ଷୀର ଗୁଣ୍ଡ ନେଇଛି ମୁଁ, ଅମୁଲ ବ୍ରାଣ୍ଡର ନେଇଛି। ଆପଣମାନେ ଯେକୌଣସି କ୍ଷୀର ଗୁଣ୍ଡ ଏଇଠି ଆଡ଼୍ କରିପାରିବେ। ଏଇଠି ହାଫ୍ ଚାମଚ, ଏଇଠି ହାଫ୍ କପ୍ର କ୍ଷୀର ଗୁଣ୍ଡ ଦେଇସାରିଲା ପରେ ଆମେ କ'ଣ କରିବା ନା, ତାକୁ ଭଲ ଭାବେ ଛେନା ସହିତ ଆମେ ମିଶାଇବା, ଯେମିତି ମୁଁ ଭିଡ଼ିଓରେ ଦେଖାଉଛି ନା, ବା ସେଇଭଳିଆ ସ୍ପାଚୁଲା ସାହାଯ୍ୟରେ ଏପଟ ସେପଟ କରିକି ମିଶାଇବା। ମୁଁ ପୂର୍ବରୁ ଯେମିତି କହୁଛି ଯେ ଲମ୍ ଯେମିତି ନ ରୁହେ, ଆଉ ଫ୍ଲେମ୍କୁ ଏଠି ପୁରା ଆପଣମାନେ ଲୋ ରଖିଥିବେ। ଏବେ ଏଇଠି ଦେବା ଆମେ ମିଲ୍କ ମେଡ଼୍। ଏଇଠି ମୁଁ ମିଲ୍କ ମେଡ଼୍ ବଡ଼ର 2 ଚାମଚ ଦେଇଛି ବା ନର୍ମାଲ୍ ଚାମଚରେ ଆମର 4 ଚାମଚ ଖଣ୍ଡେ ହେବ ମିଲ୍କ ମେଡ଼୍।
ଏଇଟା ଗ୍ରାମରେ ଦେଖିବେ ହେଲେ 50 ଗ୍ରାମରୁ ପାଖାପାଖି ମିଲ୍କ ମେଡ଼୍ ହେବ। ଆପଣମାନେ ମିଲ୍କ ମେଡ଼୍ ଯଦି ଏଇଠି ମୁଁ କହିଥିଲି ନା ଅଳ୍ପ ଚିନିକା ଅଳ୍ପ ଗୁଡ଼ର କାହିଁ ୟୁଜ୍ କରିବା, ଏଇଠି ମୁଁ କହୁଛି, ଆପଣମାନେ ଯଦି ମିଲ୍କ ମେଡ଼୍ ନଦେବେ ତାହେଲେ ଚିନିର ବା ଗୁଡ଼ ଯଦି ଆପଣମାନେ ୟୁଜ୍ କରିବେ, ଗୁଡ଼ର ପରିମାଣ ଟିକେ ବଢ଼େଇ ଦେବେ ବା ହାଫ୍ କପ୍ ରଖିବେ। ଏଇଠି ମୁଁ ମିଲ୍କ ମେଡ଼୍ ଦେଇଛି, ଅମୁଲ ଦେଲି, ସେଇଥିପାଇଁ ମୁଁ ଚିନିକୁ 2 ଚାମଚ ହିଁ ରଖିଛି। ସେ ମିଠା ଏତିକିରେ ହିଁ ପୁରା ପରଫେକ୍ଟ ହେବ। ଏବେ ଆମେ ଏପଟ ସେପଟ କରିକି ଦେଖନ୍ତୁ, ଯେମିତି ଭିଡ଼ିଓରେ ୟାକୁ ଆମେ କୁକ୍ କରିବା। ଏଇଟା ମାତ୍ର 10 ମିନିଟ୍ ଲାଗିବ କୁକ୍ କରିବା ପାଇଁ, ବେଶୀ ସମୟ ବିଲକୁଲ ବି ଲାଗିବନି। ଏଇଠି ଦେଖନ୍ତୁ, ସେ ପ୍ୟାନ୍ ବି ଛାଡ଼ି ଆସିଲାଣି। ଏଇଠି ଆପଣମାନେ ଛାଡ଼ିକି ଯିବେନି, ନହେଲେ ସେ ପୋଡ଼ି ଯାଇପାରେ। ଆଉ ଫ୍ଲେମ୍କୁ ମୁଁ କହିଥିଲି ପ୍ରଥମରୁ ହିଁ ଲୋ ହିଁ ରଖିଥିବେ। ଆଉ ଆପଣମାନେ ମଝିରେ ଚାହିଁବେ ହେଲେ ଟିକେ ମିଡ଼ିୟମ୍ ବି କରିପାରିବେ, କିନ୍ତୁ ଛାଡ଼ିକି ଯିବେନି। ଏବେ ଆମର ଦେଖନ୍ତୁ, ପ୍ୟାନ୍ରୁ ସେ ଟିକେ ଛାଡ଼ି ଆସିଲାଣି। ଏଇଠି ଦେବା ଗୋଟେ ଚାମଚ ଗୁଆ ଘିଅ ଆଉ 2ଟା ଗୁଜୁରାତିକି ମୁଁ ଏଠି ଛୋଟ ଛୋଟ ଦରଦରା ଛେଚିକି ମୁଁ ଦେଇଥିଲି। ଆପଣମାନେ ଚାହିଁଲେ ଗୁଜୁରାତିକି ପୁରା ଗୁଣ୍ଡ କରିକି ଦେବେ। ଏଇଠି ଜାଣିବେ କେମିତି ହେଇଗଲା। ଦେଖନ୍ତୁ, ପ୍ୟାନ୍ରୁ ସେ ପୁରାପୁରି ଛାଡ଼ି ଆସିଲାଣି। ଏଇଠି ଜାଣିବେ ଯେ ଆମର ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ସେ ସ୍ପାଚୁଲାରେ ବି ଲାଗିବନି ଆପଣଙ୍କର। ଦେଖନ୍ତୁ, ସ୍ପାଚୁଲାରୁ ସେ ପୁରା ତଳକୁ ଖସି ପଡ଼ୁଛି, ସେ ଲାଗୁନି। ଆଉ ହାତରେ ବି ଆମେ ଏମିତି ଟିକେ ନିକି ରାଉଣ୍ଡ କରିବା, ଦେଖନ୍ତୁ ଏକାଠି ହେଇଯାଉଛି। ଏବେ ଜାଣିବେ ଯେ ଏଠି ଆମର ଏଇଟା ହେଇଗଲା। ଏବେ ଫ୍ଲେମ୍କୁ ଆମେ ବନ୍ଦ କରିଦେବା ଆଉ ବନ୍ଦ କରିଦେଇକି ତାକୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିବା। ଏଇଠି ଦେଖନ୍ତୁ, ପୁରା ହେଇଗଲା। ଆଉ ମୁଁ ପ୍ଲେଟ୍ରେ କ'ଣ କରୁଛି ନା, ଟିକେ ଗୁଆ ଘିଅକୁ ଏମିତି ଲଗେଇ ଦେଇଛି। ଆଉ ତାକୁ ଆମେ ସେଇ ଯେଉଁ ଗୁଆ ଘିଅ ଲଗେଇ ସାରିଲା ପରେ ଆମେ ପ୍ଲେଟ୍କୁ ସବୁ ଯାକ ବାହାର କରିଦେବା। ଆଉ ବହୁତ ହି ଗରମ ଅଛି, ଟିକେ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁରା ହିଁ ଥଣ୍ଡା କରିଦେବେନି, ନହେଲେ ସେ ପୁରା ଟାଣ ହେଇଯିବ। ଏମିତି ପ୍ଲେଟ୍କୁ ବାହାର କରିଦେଇକି ତାକୁ ଟିକେ ଏମିତି ସ୍ପ୍ରେଡ଼୍ କରିଦେବା ଆଉ ତାକୁ ଏଇଠି 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ମୁଁ ଏଇଠି 5 ମିନିଟ୍ ପରେ ଦେଖନ୍ତୁ, ହାତକୁ ଏଇଠି ଗୁଆ ଘିଅ ଲଗେଇ ଦେଇଛି। ଆଉ ତାକୁ ଆଉ ଟିକେ ଭଲ ଭାବେ ଏପଟ ସେପଟ କରିକି ଆମେ ଯେଉଁ ଆମର ପେଡ଼ାର ମିଶ୍ରଣକୁ ଆମେ ଏମିତି ଏପଟ ସେପଟ କରିକି ଟିକେ ଦଳିବା ଆଉ ତାକୁ ହାତରେ ସେପ୍ ଦେବା। ଏଇଠି ଦେଖନ୍ତୁ, ଭଲ ଭାବେ ମୁଁ ଆଉ ଟିକେ ଗୁଆ ଘିଅ ଲଗେଇକି ଦଳି ଦେଇଛି। ଆଉ ତାକୁ ଏମିତି ଖଣ୍ଡେ ଛୋଟ ନେବା। ଆପଣମାନେ କେତେ ସାଇଜ୍ର ପେଡ଼ା କରିବାକୁ ଚାହୁଁଛନ୍ତି, ଆପଣ ମନ ପସନ୍ଦର କରିବେ। ମୁଁ ଏଇଠି ମିଡ଼ିୟମ୍ ସାଇଜ୍ର କରୁଛି, ପୁରା ଛୋଟ କରିନି କି ପୁରା ବଡ଼ ସାଇଜ୍ର ବି କରିନି। ଏମିତି କରିସାରିଲା ପରେ ମଝିରେ ଏଇଠି ଦେଖନ୍ତୁ, ଯେମିତି ମୁଁ ଦେଖାଉଛି ନା, ସେମିତି ଟିକେ ଆଙ୍ଗୁଳି ସାହାଯ୍ୟରେ ଚାପିକିନା ମୁଁ ଏଇଠି ଗୋଟେ ଆଲମଣ୍ଡ ସଜେଇ ଦେଇଛି। ଆପଣମାନେ ଯେକୌଣସି ମନ ପସନ୍ଦର ସଜେଇ ପାରିବେ। ମୁଁ ଆଉ ଗୋଟେ ବି ଦେଖାଉଛି, ଦେଖନ୍ତୁ, ଏମିତି ଟିକେ ନେଇକିନା ପେଡ଼ାକୁ ଦେଖନ୍ତୁ, ହାତରେ ବି ଆମର ଲାଗୁନି, ସେ କେତେ ବଢ଼ିଆ ଭାବରେ ହେଇଛି। ଆଉ ଏଇଠି ମୁଁ ମଝିରେ ଏମିତି ପ୍ରେସ୍ କରିକିନା ଟିକେ ଆମେ ପିସ୍ତାଚିଓ ବି ଦେଇପାରିବା। ଆପଣମାନଙ୍କ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଏଇଠି ସଜେଇ ପାରିବେ ଆପଣଙ୍କ ପସନ୍ଦ ଅନୁସାରେ। ଏଇଠି ଦେଖନ୍ତୁ, ପେଡ଼ା କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଗଲା ପେଡ଼ା। ଆମକୁ ବହୁତ କମ୍ ସମୟରେ ଏଇ ପେଡ଼ାକୁ ଆପଣମାନେ ବି କରନ୍ତୁ ଆଉ ପ୍ରଭୁଙ୍କ ପାଖରେ ଭୋଗ ଲଗାନ୍ତୁ। ଆଉ କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ତାହେଲେ ଆଉ ଗୋଟେ ଭିଡ଼ିଓ ସହିତ ଆସିବି। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।